ନୂଆପଡାରେ ଜିଲ୍ଲା ସ୍ତରୀୟ ଶିଶୁ ଏବଂ କିଶୋର ଶ୍ରମିକ ନିରୋଧ ଆଇନ ପ୍ରବର୍ତ୍ତନ କର୍ମଶାଳା ଅନୁଷ୍ଠିତ। ନୂଆପଡ଼ା ସମ୍ପୂର୍ଣ୍ଣ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ହେବ: ଜିଲ୍ଲାପାଳ। ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାଶଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଶିଶୁ ଏବଂ କିଶୋର ଶ୍ରମିକ ନିରୋଧ ସଚେତନତା ତଥା ଆଇନ ପ୍ରବର୍ତ୍ତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ ବିଭାଗ ଅତିରିକ୍ତ ଶ୍ରମ କମିଶନର ରବୀନ୍ଦ୍ର କୁମାର ବାର୍ଲାଙ୍କ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ସେ ସମସ୍ତଙ୍କୁ ସ୍ୱାଗତ କରି ନିଜ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ସଭାରେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଅଧ୍ୟକ୍ଷ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଡଃ ଫଣୀନ୍ଦମ୍ ସିଂଦେଓ, CDMO ଡଃ ମନୋଜ ସାହୁ ଓ ବିଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ, ନୂଆପଡା ଜିଲ୍ଲାକୁ ସମ୍ପୂର୍ଣ୍ଣ ଶିଶୁ ଶ୍ରମିକ ମୁକ୍ତ କରିବା ଆମର ନୈତିକ ଦାୟିତ୍ୱ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବେ। ସବୁ ସ୍କୁଲରୁ ଛାତ୍ରଛାତ୍ରୀ ଡ୍ରପ ଆଉଟ ହାର ଶୂନ୍ୟ ହେବ। କୌଣସି ଶିଶୁ କିମ୍ବା କିଶୋର କୌଣସି ପରିସ୍ଥିତିରେ ପ୍ରବାସୀ ଶ୍ରମିକ ହିସାବରେ ଯିବେ ନାହିଁ। ଜିଲ୍ଲାର ସମସ୍ତ ଦୋକାନ, ବଜାର, ହୋଟେଲ, ମଲ୍, କଳକାରଖାନା ନିଜ ନିଜ ସଂସ୍ଥାରେ ବାଳ ଶ୍ରମିକ ନିୟୋଜିତ ହୋଇନାହାନ୍ତି ବୋଲି ପ୍ରମାଣପତ୍ର ଦେବେ। ଜିଲ୍ଲାର ସବୁ ଇଟାଭାଟି, ହୋଟେଲ, ଢାବା ଇତ୍ୟାଦି ଅତର୍କିତ ଚଢ଼ାଉ କରି ବାଳ ଶ୍ରମିକ ଥିଲେ ସେମାନଙ୍କୁ ମୁକ୍ତ କରାଯିବ। ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଳଶ୍ରମିକ ମୁକ୍ତ କରିବା ପାଇଁ ଲୋକପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମହିଳା ସ୍ୱୟଂ ସହାୟକ ଦଳ ଇତ୍ୟାଦିଙ୍କର ସହାୟତା ନିଆଯିବ। ଏହି କର୍ମଶାଳାରେ ଜିଲ୍ଲା ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ, DCPO Chinmay ସାଗର, ପରିଚାଳକ ଜିଲ୍ଲା ଶିଳ୍ପ କେନ୍ଦ୍ର ସମୀର କୁମାର ମୁଦୁଲି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନମିତା ପାଢ଼ୀ, ସନ୍ଦୀପ ଶର୍ମା, ବ୍ୟବସାୟୀ ସଂଘ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ବିଭାଗ ଆନ୍ତରିକ ଭାବରେ ସମ୍ମିଳିତ ପଦକ୍ଷେପ ନେଇ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଳ ଶ୍ରମିକ ମୁକ୍ତ ଜିଲ୍ଲା କରିବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ।